ହଁ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ଚତୁର୍ଥ ଅଧ୍ୟାୟର ବ୍ରିଟିଶ ଆର୍ଥିକ ନୀତି ଏବଂ ଭାରତର ଏହାର ପ୍ରଭାବ ପ୍ରସଙ୍ଗରୁ ଆମେ ଜାଣିବା। ତ ଏଇଠି କୃଷି ଏବଂ ଶିଳ୍ପ ଉପରେ ପ୍ରଭାବ, କୃଷି ଏବଂ ଶିଳ୍ପ ଉପରେ ପ୍ରଭାବ କିପରି ଆମେ ଜାଣିବା? ଆମେ ଏଥିରୁ ଆମେ ପଢ଼ିଲେ ପାଇପାରିବା। ଭାରତର ରାଜନୀତି ଏବଂ ସାମାଜିକ ଜୀବନ ସହିତ ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏଇ ଆମର ଭାରତ ଦେଶର ରାଜନୀତି ବା ସାମାଜିକ ଜୀବନ ସହିତ ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମଗୁଡ଼ିକୁ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ନିଜର ଚାହିଦା ମତେ ଲୋକ ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିଲେ। ବଜାର ଉପରେ ସେମାନେ ବିଶେଷ ନିର୍ଭରଶୀଳ ନଥିଲେ। ଗ୍ରାମବାସୀଙ୍କର ଏହି ଆର୍ଥିକ ସ୍ୱାବଲମ୍ବନଶୀଳ ଯୋଗୁଁ ଦେଶକୁ ମଧ୍ୟ ଏକ ପ୍ରକାରର ଆର୍ଥିକ ସ୍ୱାଧୀନତା ମିଳୁଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ଇଂରେଜ ସରକାର ଭାରତର ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଲା। ଫଳରେ ଭାରତ ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା ଏବଂ ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଲା। ଭାରତରେ ପୂର୍ବରୁ ଶାସନ କରୁଥିଲା ତୁର୍କ ଏବଂ ମୋଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ବୁଝିହେଲା? ଆମର ଏଠି ଭାରତରେ ତୁର୍କୀମାନେ ଶାସନ କରୁଥିଲେ ଏବଂ ମୋଗଲ, ସେମାନଙ୍କ ଠାରୁ ପୁଣି ଆହୁରି ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ, ପୁରାପୁରି ସେମାନେ ଅଲଗା ଥିଲେ। ସେମାନେ କେବେ ହେଲେ ଭାରତକୁ ନିଜ ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। ଏଇ ଭାରତରେ ସେମାନେ ରହୁଥିଲେ, କିନ୍ତୁ ନିଜର ଦେଶ ବା ଆମର ଜନ୍ମ ମାଟି ଭଳି ସେମାନେ ବ୍ୟବହାର କଲେ ନାହିଁ। ଭାରତରୁ ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ ଇଂଲଣ୍ଡର ଔପନିବେଶିକ ଅର୍ଥ ବ୍ୟବସ୍ଥାକୁ ଉନ୍ନତି କଥା ଚିନ୍ତା କରୁଥିଲେ। ବୁଝିପାରୁଛ ଛୁଆ? ଏଇଠି ଯାହା ଉତ୍ପାଦନ ଅମଳ ମୂଲ୍ୟବାନ, ଯାହା ଭଲ ଭଲ ମୂଲ୍ୟବାନ ଜିନିଷ ଏଇଠି ଏଠାରୁ ନେଇ ଇଂଲଣ୍ଡ ଦେଶରେ ସେମାନେ ଉନ୍ନତି କଥା ସେମାନେ ଚିନ୍ତା କଲେ। ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲି ଯାଉଥିଲା। ଖଜଣା ଆକାରରେ ମଧ୍ୟ ଧନ ଭାରତରୁ ଚାଲି ଯାଉଥିଲା। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା। ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା, ଯାହାର ମୋଟ ବ୍ୟୟଭାର ଥିଲା ଭାରତ ଉପରେ। ବୁଝିପାରୁଛ? ଏହା ଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ ଭାରତରୁ କଞ୍ଚାମାଲ ଏବଂ ଖାଦ୍ୟଶସ୍ୟ ଆମଦାନୀ କରାଗଲା ଓ ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି ହେଲା। ଏହି ସବୁ ଆବଶ୍ୟକତାର ପୂରଣ କରିବା ଲାଗି ଭାରତର ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନ ହୋଇଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହୋଇଥିଲା। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।